ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣଙ୍କ ସପୋର୍ଟ ମୋ ଉପରେ ବନେଇ ରଖିଥାନ୍ତୁ। ଆଉ ବାକି ଆମେ ତ ଗରିବ, ତୁମେ ଯାହା କରିବ। ଆଉ ତ ଆଜିର ରେସିପି ହେଉଛି ହୋମ୍ ଷ୍ଟାଇଲ୍ ମଟନ୍ କରି। ଆଉ ଆଜି କେମିତି ଡିଫରେଣ୍ଟ ଷ୍ଟାଇଲ୍ରେ ବନା ହେଉଛି, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କୁନି କୁନି କମେଣ୍ଟ କରିବେ। ଆଉ ତ ଚାଲନ୍ତୁ ଦେଖିବା ଭିଡ଼ିଓ, ଆଉ ଦେଖା ହେବ ଭିଡ଼ିଓ ଲାଷ୍ଟରେ। ଚାଲନ୍ତୁ। ତ ଏବେ ଦେଖନ୍ତୁ, ମଟନ୍ କରି ବନେଇବା ପାଇଁ ମୁଁ ପ୍ରଥମେ କଢ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ। ତ ଏବେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ କିଛି ଗୋଟା ମସଲା ୟୁଜ୍ କରିବା। ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପତ୍ର ଆମେ ନେଇଯିବା। ତାପରେ ଆମେ ନେଇଯିବା ଆ ଦେହରେ କିଛି ଜିରା, ହାଲକା ଟିକେ ଜିରା ନେଇଯିବା। ଆଉ ତାପରେ ନେଇଯିବା ଆମେ ଆ ଦେହରେ କିଛି ଗୋଲମରିଚ। ତ ସମସ୍ତଙ୍କୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ଆ ଦେହରେ ପିଆଜ ଆଡ଼୍ କରିବା। ତ ଗୋଟା ମସଲା ଏବେ ପୁରା ଭାଜି ହେଇଗଲାଣି। ତ ଆମେ ପିଆଜକୁ ଆଡ଼୍ କରିଦେବା। ପାଖାପାଖି 1 କେଜି ମାଂସରେ ଆମେ ନେଇଛେ 300ରୁ 400 ଗ୍ରାମ ପିଆଜ, କାହିଁକିନା ପିଆଜଟା ଯେତେ ଅଧିକ ରହିବ, ଝୋଳଟା ସେତେ ମୋଟା ହେବ ଆଉ ଟେଷ୍ଟି ବି ହେବ। ତ ଏବେ ୟାକୁ କିଛି ସମୟ ଭାଜିବା। ତ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ପିଆଜ ଆମର ପ୍ରପରଲି ଭାଜି ଆସିଲାଣି। ତ ଏବେ ଆମେ ଆ ଦେହରେ ଗୋଟା ରସୁଣ ଆଉ ଛୋଟ ଛୋଟ ସାଇଜରେ କଟା ହେଇଥିବା ଅଦା ଆମେ ଆଡ଼୍ କରିବା। ତ ଏବେ ରସୁଣକୁ ପକାଇଦେବା। ଆଜି କେମିତି ନୂଆ ଷ୍ଟାଇଲରେ ରୋଷେଇ ହେଉଛି, ଆପଣ ସେଇଟା ଦେଖନ୍ତୁ ଆଉ ତାପରେ ମୋତେ କହିବେ କେମିତି ହେଲା ରୋଷେଇଟା। ତ ଅଦା ବି ଆମେ ଛୋଟ ଛୋଟ ସାଇଜରେ କାଟି ନେଇଛେ, ତ ପକାଇଦେବା। ସେଇଟା ମସଲା ସହିତ ହିଁ ମିଳେଇବ, ତାର ଯେଉଁ ଟେଷ୍ଟ ଆସିବ ଭାଇ, ଲାଜବାବ। ତ ଭିଡ଼ିଓ ପୁରା ଦେଖୁଥାନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଏବେ ୟାକୁ ଭଲ ଭାବରେ ଭାଜିବା। ଗୋଟା ରସୁଣ ଆଉ ଗୋଟା ଅଦା ପଡ଼ିକି ଆଜି ମଟନ୍ ରୋଷେଇ ହେବ। ତ ଏବେ ୟାକୁ ଆମେ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା ଆଉ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ଆମେ ମଟନ୍ ପକାଇଦେବା, ଯେଉଁଟାକି ମସଲା ସହିତ ପୁରା ଭଲ ଭାବରେ କଷି ହେବ। ତ ମଟନ୍କୁ ମୁଁ ଧୋଇକି ତା ଦେହରେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ତ ଏବେ ଆମେ ମଟନ୍ ପକାଇଦେବା।
ଆଜି ଆମର ଅବିନାଶ କରିଛି ମଟନ୍। ସେଥିରେ ସେ ଅଦା ରସୁଣ ବାଟିନି, ପେଷ୍ଟ କରିନି କି ଛେଚିନି, ଗୋଟା ପକେଇକି କରିଛି। ତ ଦେଖିବା ଆଜି ତା ଗୋଟା ଟେଷ୍ଟ କେମିତି ଲାଗୁଛି। ଲୁକ୍ ତ ବହୁତ ଭଲ ଅଛି। କ'ଣ କହିବି, ବହୁତ ହି ବଢ଼ିଆ, ମାନେ ଲାଗୁ ହିଁ ନାହିଁ କି ତୁ ବାଟିନୁ ବୋଲି। ସିରିୟସଲି ବହୁତ ବଢ଼ିଆ ବନେଇଛି ପିଲା, ବହୁତ ଭଲ ବନଉଛି ବି। ତ ୟା ଯେମିତି ବନଉଛି ଏଟାକୁ ଦେଖ, ଆପଣ ନେଇ ଘରେ ବନାନ୍ତୁ ଆଉ ତା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ସେ ଲାଲ ବଟନ୍ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।